କଙ୍କଡ଼ାହାଡ଼ ବ୍ଲକ ମାନବାଧିକାର ପରିଷଦର ସଭାପତି। ବର୍ତ୍ତମାନ ରଙ୍ଗାଧର ସିଂହଙ୍କର ଯଦି 5 ଜଣ ଛୁଆ ପିଲା, ପାଞ୍ଚ ଜଣ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ଖାଇବା ପିଇବା ପାଇଁ ତାଙ୍କର ବହୁତ ଅସୁବିଧା ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଛଣ ଛପର ଘରେ ରହୁଥିଲେ ତାହା ବି ପୋଡ଼ି ଯାଇଛି। ତେଣୁକରି କ'ଣ କେମିତି ତାଙ୍କୁ ଏ ସୁବିଧା କରାଯିବ ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗର ବ୍ୟବସ୍ଥା କରାଯାଉ। ମାନବାଧିକାର ସଭାପତି ଥାଇ ବର୍ତ୍ତମାନ ଆମର BHRC ଗ୍ରୁପରୁ ଯାହା କିଛି ସାହାଯ୍ୟ ମିଳିଛି, ଶୁଖିଲା ଖାଦ୍ୟ ବର୍ତ୍ତମାନ ତାଙ୍କ ପାଇଁ ଆଣିଦେଇଛୁ। ବର୍ତ୍ତମାନ ଯାହା କିଛି ଅଛି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଅ।
ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୁଁ କଙ୍କଡ଼ାହାଡ଼ ବ୍ଲକର ଚିତି ଗ୍ରାମ ପଞ୍ଚାୟତର ସରପଞ୍ଚ ରୋଜାଲିନ ସାହୁ। ଟମ୍ପେଇ ଗ୍ରାମର ଘର ପୋଡ଼ି ଯାଇଥିବାରୁ
ସାହାଯ୍ୟ ଆଶାରେ କିଛି କହୁଛୁ, ସରକାରଙ୍କ ସାହାଯ୍ୟ ସହଯୋଗ
3 ବଖରା ଘର ତାଙ୍କର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୁଁ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ରାତି 4 ବେଳେ ଘରେ ପାଣି ନିଆଁ ଲାଗିଯାଇଛି। ଏଠି ମୋ ପୁଅ ବୋହୂ ସମସ୍ତେ ଆସି ଏ ଘରେ ଉପସ୍ଥିତ ଥିଲେ ସମସ୍ତେ। ମୁଁ ସକାଳୁ ଫୋନ୍ ଯାଏ ନା ଘର ତମ ଝିଅ ଘର ପୋଡ଼ିଗଲା। କ'ଣ ହେଲା? ମୁଁ ତ ତାଙ୍କ ପିତା, ମୁଁ ଘରକୁ ଗଲି, ମୁଁ ବାଧ୍ୟରେ ମୁଁ ଯିବି। ମୁଁ ଆସି ଉପସ୍ଥିତ ହେଇଛି। କିନ୍ତୁ ଇଏ ହେଲେ ଗରିବ ଲୋକ, କିନ୍ତୁ ଆମେ ଭାବୁଛୁ ସରକାର ସାହାଯ୍ୟ ବି କିଛିଟା ମିଳିଲେ ଏ ଛୁଆମାନେ ଆମର ଉପକୃତ ଏମାନେ ହେବେ।
ମୁଁ ଟମ୍ପେଇ, କଙ୍କଡ଼ାହାଡ଼ ବ୍ଲକ ଟମ୍ପେଇ ଗ୍ରାମର ବାସିନ୍ଦା। ଆଉ ଇଏ ଆମ ଘର। ଆମ ଘର କାଲି ରାତିରେ କୌଣସି ଦୁର୍ଘଟଣାରୁ ସିଏ ଜଳି ଯାଇଛି। ଆଉ ତାପରେ ଆମେ ଚାହୁଁଛୁ କି ନାହିଁ ଆମକୁ ସରକାର ସାହାଯ୍ୟ ସହଯୋଗ କିଛି ଗୋଟେ ମିଳୁ। ଆଉ ଆମ ଘରର ଅବସ୍ଥା ଯେମିତି ହେଇଛି, ଏଠି ଆମର ସରପଞ୍ଚ, RI ସମସ୍ତେ ଆସିକି ଦେଖିକି ଗଲେଣି। ଆଉ ଆମେ ଚାହୁଁଛୁ ଯେ କି ନାହିଁ ଆମ ଘରକୁ କ୍ଷତିପୂରଣଟା, ଆମର ଯେତିକି କ୍ଷତି ହେଇଛି କି କ'ଣ ହେଇଛି, ସେଇଟାକୁ ଆମକୁ ମିଳିଯାଉ।